ସେଇ ଗୋଟିଏ ନଜର ହିଁ ଅମିତକୁ ଦିବାନା ବନେଇ ଦେଇଥିଲା। ସେ ବହୁତ ହିଁ ସୁନ୍ଦର ଲାଗୁଥିଲା ବର୍ଷାରେ ଭିଜୁଥିବା ସମୟରେ। ବର୍ଷାର ପାଣି ତାକୁ ତାର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଭିଜେଇ ଦେଇଥିଲା। ତା ଗାଲ ଉପରେ ଲାଗିଥିବା ପାଣି ବୁନ୍ଦ ଆଉ ଓଦା ବାଳ କାହାକୁ ବି ଦିବାନା ବନେଇବା ପାଇଁ କାଫି ଥିଲା। ଯେମିତି ସବୁ ଅପ୍ସରା ଗୋଟିଏ ମୂର୍ତ୍ତିରେ ମିଶି ଯାଇଛନ୍ତି। ଅମିତ ଆଗରୁ ବି ବହୁତ ଚେହେରା ଦେଖିଥିଲା, କିନ୍ତୁ କାହା ପାଖରେ ବି ଏତେ ସୁନ୍ଦରତା ଦେଖିନଥିଲା। ସେ ଝିଅର ନାଁ ପରୀ ଥିଲା। ପରୀ ବହୁତ ଚିନ୍ତାରେ ଥିଲା, କାରଣ ତା ସ୍କୁଟି ଷ୍ଟାର୍ଟ ହେଉନଥିଲା। ବର୍ଷାରେ ଓଦା ହୋଇଥିବା ବାଳକୁ ସେ ଯେତେବେଳେ ନିଜ ଗାଲ ଉପରୁ ହଟଉଥିଲା, ସେତେବେଳେ ତା ଗାଲ ବହୁତ ସୁନ୍ଦର ଲାଗୁଥିଲା ଆଉ ପାଣିର ଗୋଟିଏ ଗୋଟିଏ ବୁନ୍ଦ ତା ଗୋରା ଗାଲ ଉପରେ ପଡୁଥିଲା। ଏହା ଦେଖିକି ଅମିତ ତା ପାଖକୁ ଗଲା ଆଉ ତାକୁ କହିଲା,
ମୁଁ କିଛି ହେଲ୍ପ କରିବି?
ସେ ବୁଲିକି ଚାହିଁଲା। ତାକୁ ଏହା ଜଣା ନଥିଲା କି ବହୁତ ସମୟ ପୂର୍ବରୁ କେହି ଜଣେ ତାର ସୁନ୍ଦର ଆଉ କୋମଳ ଶରୀରକୁ ଦେଖିବାରେ ଲାଗିଥିଲା। ସେ ତ ତା ସ୍କୁଟି ଷ୍ଟାର୍ଟ କରିବାରେ ଲାଗିଥିଲା। ପରେ ଟିକେ ଦୂରକୁ ହଟିଲା। ଅମିତ ଗୋଟିଏ କିକ୍ ମାରିଲା ଆଉ ସ୍କୁଟି ଷ୍ଟାର୍ଟ ହୋଇଗଲା। ଏହା ଦେଖିକି ପରୀ କହିଲା, କଣ ଆପଣ ମେକାନିକ?
ତରବରରେ ବେଳେ ବେଳେ ଗାଡ଼ି ଷ୍ଟାର୍ଟ ହୁଏନି।
ପରୀ ସ୍କୁଟି ଉପରେ ବସିଗଲା ଆଉ ଅମିତ ଆଡ଼କୁ ନିଜ ହାତ ବଢ଼େଇଲା। ମୋ ନାଁ ପରୀ, ଆଉ ଆପଣଙ୍କ ନାଁ?
ମୋ ନାଁ ହେଉଛି ଅମିତ।
ଅମିତର ତା ହାତ ଛାଡ଼ିବାକୁ ମନ ତ ହେଉନଥିଲା, କିନ୍ତୁ ହିରୋରୁ ଜିରୋ ବନିବାକୁ ଚାହୁଁନଥିଲା। ସେଥିପାଇଁ ପରୀର କୋମଳ ହାତକୁ ଛାଡ଼ିଦେଲା। ପରୀ ବାଏ କହିଲା ଆଉ ଚାଲିଗଲା। ଅମିତ ତାକୁ ସେହି ପର୍ଯ୍ୟନ୍ତ ଦେଖୁଥିଲା ଯେଉଁ ପର୍ଯ୍ୟନ୍ତ ତାକୁ ଦେଖାଯାଉଥିଲା। ଅମିତର ଆଖିରୁ ନିଦ ହଜି ଯାଇଥିଲା। ସେ କେବଳ ଏହା ଭାବୁଥିଲା,
ଏହି ପରୀ ସହିତ ଏମିତି କ'ଣ ପୁଣି ଦେଖାହେବ? ସେଇ ସୁନ୍ଦର ଗୋଲାପୀ ଚେହେରାକୁ କେବେ ପୁଣି ଦେଖିପାରିବି କି ନାହିଁ? ସେ କଅଁଳିଆ ହାତର ସ୍ପର୍ଶ କ'ଣ କେବେ ମିଳିବ?
ଗୋଟିଏ ମ୍ୟାରେଜ ପାର୍ଟିରେ ସମସ୍ତେ ମସ୍ତି କରୁଥିଲେ। କିଛି ପିଲା ଡିଜେର ଧୁନରେ ନାଚୁଥିଲେ, କିଛି ସ୍ତ୍ରୀ ଲୋକ ହସି ହସି କଥା ହେଉଥିଲେ। ଅମିତ ନିଜ ସାଙ୍ଗକୁ ଅପେକ୍ଷା କରିଥିଲା। ଯେଉଁ ମ୍ୟାରେଜ ପାର୍ଟିକୁ ସେ ଆସିଥିଲା, ସେଠାରେ ସେ କାହାକୁ ବି ଜାଣିନଥିଲା। ସେଥିପାଇଁ ଏହି ପାର୍ଟି ତାକୁ ବୋରିଂ ପାର୍ଟି ଲାଗୁଥିଲା। ଅମିତ ବହୁତ ସମୟ ଅପେକ୍ଷା କରିବା ପରେ ହୋଟେଲ ବାହାରକୁ ଚାଲି ଆସିଲା ଆଉ ପାର୍କିଂ ପାଖକୁ ଆସି ତା ସାଙ୍ଗ ରବିକୁ ଆଉ ଥରେ ଫୋନ କଲା।
ଆବେ, କୋଉଠି ଅଛୁ ୟାର ତୁ? 5 ମିନିଟ୍ କହିଥିଲୁ, ଆଉ ଏବେ ଅଧଘଣ୍ଟା ହେଇସାରିଲାଣି। ଆବେ, ଟିକେ ୱେଟ୍ କର, ସାଙ୍ଗେ ସାଙ୍ଗେ ଆସୁଛି।
ଅମିତ ସେଇ ହୋଟେଲ ବାହାରେ ହିଁ ବୁଲୁଥିଲା କି ସେତିକି ବେଳେ ସ୍କୁଟି ଉପରେ ସେହି ସୁନ୍ଦର ଝିଅ ପରୀ ନିଜ ମା ସହିତ ଭିତରକୁ ଆସିଲା ଆଉ ପାର୍କିଂକୁ ଗାଡ଼ି ପାର୍କ କରିବାକୁ ଚାଲିଗଲା। ଅମିତ ମନେ ମନେ ଭାବିବାକୁ ଲାଗିଲା,
ସ୍କୁଟି ପଛରେ ବସିଥିବା ମହିଳାଙ୍କୁ ମୁଁ କୋଉଠି ଦେଖିଛି।
କିନ୍ତୁ ତାର ମନେ ପଡୁନଥିଲା। ସେ ଦୁହେଁ କିଛି ସମୟ ପରେ ଗାଡ଼ି ପାର୍କ କରିକି ଆସିଲେ। ଅମିତ ଯେମିତି ହିଁ ତାଙ୍କୁ ଦ୍ୱିତୀୟ ଥର ଦେଖିଲା, ତାର ମନେ ପଡ଼ିଗଲା କି ସେ ମିସେସ୍ ରେଖା ଅଟନ୍ତି। ମନସ୍କାମନା ଏତେ ଶୀଘ୍ର ପୂରଣ ହୋଇଯାଏ, ଏହା ଅମିତ କେବେ ବି ଭାବିନଥିଲା। କାଲି ବର୍ଷାରେ ସେ ଯେଉଁ ଅପ୍ସରାକୁ ଦେଖିଥିଲା, ଯାହା କଥା ଭାବି ଭାବି ରାତି ସାରା କଡ଼ ଲେଉଟିଥିଲା, ସେ ଆଜି ତା ସାମ୍ନାରେ ଅଛି। ରେଖା ମ୍ୟାଡାମ ଅମିତକୁ ଚିହ୍ନିଗଲେ ଆଉ ତାକୁ କହିଲେ, ଆରେ ଅମିତ, ତମେ କେମିତି ଅଛ?
ମୁଁ ଠିକ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଠିକ ଅଛି ପୁଅ। ତମେ କାହାକୁ ଅପେକ୍ଷା କରିଛ?
ହଁ, ରବିକୁ।
ହଉ, ଠିକ ଅଛି। ଏବେ ଅଛ ନା?
ଆଜ୍ଞା।
ତ ଦେଖା କରିବ, ଦେଖା ନ କରି ଚାଲିଯିବନି। ରେଖା ମ୍ୟାଡାମ ଏମିତି କଥା ହେଉଥିଲେ ଯେମିତି ତାକୁ ବହୁତ ବର୍ଷରୁ ଜାଣିଛନ୍ତି। ଆରେ ଅମିତ, ତମେ କେମିତି ଅଛ?
ହଁ, ମୁଁ ତ ଠିକ ଅଛି, ଆଉ ତମେ?
କେମିତି ଜାଣିଲୁ ତୁ ଅମିତକୁ? ମା, କହିଥିଲି ତ କାଲି ରାତିରେ ବର୍ଷାରେ ସ୍କୁଟି ଷ୍ଟାର୍ଟ ହେଉନଥିଲା ତ ଅମିତ ମତେ ହେଲ୍ପ କରିଥିଲେ। ଓ, ତାହେଲେ ସେ ଅମିତ ଥିଲେ। ସେ ରବିର ସାଙ୍ଗ। ରବିର ବର୍ଥଡେ ପାର୍ଟିରେ ଦେଖା ହୋଇଥିଲା। ବହୁତ ଭଲ ପିଲାଟି, ମତେ ଘରେ ଛାଡି ଦେଇଥିଲେ ସେହିଦିନ। କଣ ସ୍ମରଣ ଶକ୍ତି ତମର ମା! 6 ମାସ ପୂର୍ବରୁ ଯାହା ସହ ଦେଖା ହୋଇଥିଲା, ସେ ଏ ପର୍ଯ୍ୟନ୍ତ ବି ମନେ ଅଛି। କଥା ହୋଇ ହୋଇ ଦୁହେଁ ହୋଟେଲ ଭିତରେ ପହଞ୍ଚିଗଲେ ଆଉ ସେଠାରେ ମିସେସ୍ ଶର୍ମା ଆଉ ତାଙ୍କ ଦୁଇ ଝିଅଙ୍କୁ ଭେଟିଲେ। ଏପଟେ ରବି ମଧ୍ୟ 15 ମିନିଟରେ ହୋଟେଲକୁ ଆସିଗଲା। ନିଜ ବଡ ଭାଇ ଆଉ ଭାଉଜ ନୂଆ ଯୋଡିଙ୍କୁ ଦେଖେଇକି ରବି ଅମିତକୁ କହିଲା,
ଆରେ ଭାଇ ଅମିତ, ଇଏ ହେଉଛନ୍ତି ଆମ ଭାଉଜ। କେମିତି ଲାଗୁଛନ୍ତି କହ ତ?
ରବି ବହୁତ ଖୁସି ଥିଲା ନିଜ ନୂଆ ଭାଉଜ ସହିତ।
ଭାଉଜ ବହୁତ ସୁନ୍ଦର ହେଇଛନ୍ତି। ଆବେ, ଇଂଲିଶରେ କହ, ଓଡ଼ିଆ ବୁଝନ୍ତିନି ଆମ ଭାଉଜ। ଠିକ କହିଲି ନା ଭାଉଜ?
ରବି ତା ଭାଉଜ ଆଡକୁ ଚାହିଁଲା ନାହିଁ। ସେ ଜାଣିଥିଲା କି ଭାଉଜ ତାକୁ ହିଁ ଦେଖୁଥିବେ। ଭାଉଜ ଇଂଲିଶରେ ପିଏଚଡି କରିଥିଲେ।
Very beautiful.
ଓଡ଼ିଆ ବି ଶିଖେଇଦେବୁ ଭାଉଜଙ୍କୁ, କାରଣ ମୋ ଇଂଲିଶ ଏତେ ବି ଭଲ ନୁହଁ।
ହସ ଖୁସିରେ ସମସ୍ତେ ଆଗକୁ ବଢିଲେ। ନୂଆ ଯୋଡ଼ିଙ୍କ ସହିତ ମିଶିବା ପାଇଁ ସମସ୍ତେ ହତାଶ ଥିଲେ। କନ୍ୟା ସହିତ ମିଶିକି ପିଲାମାନେ ବହୁତ ଖୁସି ଥିଲେ। ରବି ମଧ୍ୟ ନିଜର ବାକି ସାଙ୍ଗମାନଙ୍କ ସହିତ ଅମିତର ପରିଚୟ କରେଇଲା। ପାର୍ଟିକୁ ସମସ୍ତେ ଏନ୍ଜୟ କରୁଥିଲେ। ଅମିତ ଫୋନରେ କାହା ସହିତ କଥା ହେଉଥିଲା। ତାକୁ ଲାଗିଲା କେହି ଜଣେ ତା ପଛରେ ଛିଡ଼ା ହୋଇଛି। ଅମିତ ଫୋନ କାଟିଦେଲା ଆଉ ପଛକୁ ବୁଲିକି ଦେଖିଲା ତ ସାମ୍ନାରେ ପରୀ ଛିଡ଼ା ହୋଇଥିଲା। ଅମିତ! ଅମିତ ଭୂତ ପରିକା ଛିଡ଼ା ହୋଇଥିଲା। ପରୀ ଆଉ ଥରେ ଡାକିଲା। ଅମିତ ତଥାପି ଏକ ଲୟରେ ତାକୁ ଚାହିଁ ରହିଥିଲା, ଯେମିତି ତା କାନ ପର୍ଯ୍ୟନ୍ତ ପରୀର ସ୍ୱର ଯାଉ ହିଁ ନାହିଁ। ତିନି ଚାରି ଥର ଡାକିଲା ପରେ ବି ଯେତେବେଳେ ସେ ଏମିତି ହିଁ ଭୂତ ପରି ଛିଡ଼ା ହୋଇଥିଲା, ତ ସେଥିପାଇଁ ଏଥର ପରୀ ତା ହାତକୁ ଜୋରରେ ଟାଣିଦେଲା। ଅମିତ, କୋଉଠି ହଜି ଯାଇଛ?
କୋଉଠି ନୁହଁ।
ଚାରି ପାଞ୍ଚ ଥର ଅମିତ ଅମିତ ଡାକି ସାରିଲେଣି। ତମେ ସାମ୍ନାରେ ଛିଡ଼ା ତ ହୋଇଛ, କିନ୍ତୁ କିଛି କହୁ ହିଁ ନାହଁ। କୋଉଠି ହଜି ଯାଇଛ?
କେମିତି ଅଛ?
I am fine.
Scooty ମଝିରେ ଆଉ ବନ୍ଦ ତ ହେଇନି ନା?
ନାଇଁ। କାଲି ପାଇଁ thanks. ମୁଁ ପାଖାପାଖି ଅଧ ଘଣ୍ଟା ଷ୍ଟାର୍ଟ କରୁଥିଲି, କିନ୍ତୁ ସେ ଷ୍ଟାର୍ଟ ହିଁ ହେଉନଥିଲା।
ଗୋଟେ କଥା କହିବି ପରୀ?
ହଁ, କୁହ।
ତମେ ନା ବହୁତ ସୁନ୍ଦର ଲାଗୁଛ।
Thank you.
Actually ମୁଁ ଭାବିନଥିଲି କି ତମ ସହିତ ଏମିତି ଦେଖା ହୋଇଯିବ ଆଉ ତମେ ଏମିତି ଭାବେ ଆସିକି ମୋ ସହିତ କଥା ହେବ। ଏବେ ଯେତେବେଳେ ତମେ ମୋ ସାମ୍ନାରେ ଆସିକି ଛିଡ଼ା ହେଇଗଲ ନା, ତ ମୁଁ ଭାବିଲି କି ମୁଁ ସ୍ୱପ୍ନ ଦେଖୁଛି। ସେଥିପାଇଁ ମୁଁ ତୁମକୁ ଚାହିଁ ରହିଥିଲି।
ପରୀ ନିଜ ତାରିଫ ଶୁଣିକି ମନେ ମନେ ବହୁତ ଖୁସି ଥିଲା। ଆରେ, କାଲି ମୁଁ ନୋଟିସ୍ କରିଥିଲି ତମେ ବହୁତ ଧ୍ୟାନ ଦେଇ ଦେଖୁଥିଲ। ମତେ ସାହାଯ୍ୟ କରିବା ପାଇଁ ଅଟକିଥିଲ ନା?
ହଁ, ସାହାଯ୍ୟ କରିବା ପାଇଁ ହିଁ ଅଟକିଥିଲି, କିନ୍ତୁ ତୁମର ସୁନ୍ଦର ଚେହେରାକୁ ଦେଖିବାକୁ ମୁଁ ମୋ ନିଜକୁ ଅଟକେଇ ପାରିଲି ନାହିଁ। ବର୍ଷାରେ ଓଦା ହେଇକି ତମେ ବହୁତ ସୁନ୍ଦର ଦେଖାଯାଉଥିଲ।
ମୁଁ ବର୍ଷାରେ ବହୁତ ଚିନ୍ତାରେ ଥିଲି, ଅଧ ଘଣ୍ଟାରୁ ଓଦା ହେଉଥିଲି, ଆଉ ତମେ ସେଠାରେ ମଜା ନେଉଥିଲ।
ଭୁଲ ବୁଝନି, ତମ ଧ୍ୟାନ ତ ମୋ ଉପରେ ବିଲକୁଲ ବି ନଥିଲା। ତମକୁ ଦେଖିଲା ପରେ କେହି ବି ସେମିତି ଦେଖି ଚାଲିଥିବ। ତମେ କ'ଣ ତମେ ନିଜେ ଜାଣିଛ ତ?
କିଛି ଅଧିକ ହେଇଯାଉନି?
କାଇଁ, ନାଇଁ ତ।
ରାତି ସାରା ତମକୁ ହିଁ ମନେ ପକଉଥିଲି। ଦୁହେଁ ନିଜ କଥାରେ ଏତେ ହିଁ ଲୀନ ହୋଇଯାଇଥିଲେ କି ତାଙ୍କୁ ଅନ୍ୟ କୋଉଠି ଧ୍ୟାନ ନଥିଲା। ପରୀ ବି ଅମିତକୁ ଗୋଟେ ଥରରେ ହିଁ ହୃଦୟ ଦେଇ ଦେଇଥିଲା। ପରୀ ମାଙ୍କର କଲ୍ ଆସିଲା ତ ପରୀ ସେଠାରୁ ଚାଲିଗଲା। ଯିବା ପୂର୍ବରୁ ଦୁହେଁ ଜଣେ ଜଣଙ୍କଠୁ ଫୋନ ନମ୍ବର ନେଲେ, ଆଉ ଥରେ ଭେଟିବା ପାଇଁ ପ୍ରମିସ୍ ବି କଲେ। ରେଖା ନଜରରୁ ଅମିତ ବଞ୍ଚିକି ପରୀକି ଦେଖି ଚାଲିଥିଲା। ପାର୍ଟି ସମାପ୍ତ ହେବାକୁ ଲାଗିଥିଲା। ଲୋକମାନେ ଜଣେ ଜଣଙ୍କ ସହିତ ଭେଟିବା ପରେ ଯିବାକୁ ଲାଗିଥିଲେ। ଏବେ ଅମିତ ମଧ୍ୟ ଯିବା ପାଇଁ ଭାବୁଥିଲା କି ପଛପଟୁ ସ୍ୱର ଶୁଣାଗଲା। ଅମିତ ପଛକୁ ଚାହିଁକି ଦେଖିଲା ତ ରେଖା ମ୍ୟାଡାମ ନିଜ ପରୀ ସହିତ ଛିଡା ହୋଇଥିଲେ। ଅମିତ, ଖାଇସାରିଲଣି?
ଆଜ୍ଞା।
ପୁରା ପାର୍ଟି ସରିଗଲାଣି, ଅଥଚ ତମେ ଦେଖା କଲନି। ମୁଁ ତମକୁ ଖୋଜିଥିଲି, କିନ୍ତୁ ତମେ କୋଉଠି ଦେଖା ଯାଉନଥିଲ।
ମୁଁ ବି ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲି, କିନ୍ତୁ ଏତେ ଲୋକଙ୍କ ଭିତରେ ଆପଣ ଦେଖାଯାଉନଥିଲେ।
କେବେ ଘରକୁ ଆସ।
ହଁ, ନିଶ୍ଚୟ ଆସିବି।
କାଲି ସଣ୍ଡେ ଅଛି, କାଲି ଆସ। ଆମେ କାଲି ତମର ଅପେକ୍ଷା କରିବୁ। ରେଖା ମ୍ୟାଡାମ ନିଜ ନମ୍ବର ଦେଲେ ଆଉ ଅମିତର ନମ୍ବର ବି ନେଲେ। ଅମିତ ଆଉ ପରୀର ଚେହେରାରେ ଗୋଟିଏ ଅଲଗା ହିଁ ହସ ଥିଲା ଆଉ କାଲି ପୁଣି ଥରେ ଭେଟ ହେବାର ଖୁସି ଥିଲା। ଏବେ ଦୁହିଁଙ୍କ ମିଳାମିଶା ଆରମ୍ଭ ହୋଇଯାଇଥିଲା। କୁହନ୍ତି ନା ସାଙ୍ଗମାନେ, ପ୍ରେମ କେବେ ଲୁଚି ରୁହେ ନା। ଦୁହିଁଙ୍କ ସମ୍ପର୍କ ବିଷୟରେ ରେଖାକୁ ବି ଜଣାପଡ଼ିଲା। କିନ୍ତୁ କଣ ହେବ, ରେଖାକୁ ତ ଅମିତ ପ୍ରଥମରୁ ହିଁ ପସନ୍ଦ ଥିଲା। ତାକୁ ନିଜ ଜ୍ୱାଇଁ ରୂପରେ ପାଇକି ସେ ବି ବହୁତ ଖୁସି ଥିଲେ। ସାଙ୍ଗମାନେ, ବର୍ଷାର ସେଇ ଗୋଟିଏ ରାତି ଦୁଇ ହୃଦୟକୁ ସବୁଦିନ ପାଇଁ ଏକ କରିଦେଲା।